ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଓଉ ଖଟା ବନେଇବି। ବିନା ପିଆଜ ରସୁଣରେ ଓଉ ଖଟା ମୁଁ ବନେଇବି। ଆପଣମାନେ ଏଇଟା ସୋମବାର ସଂକ୍ରାନ୍ତିରେ ଅରୁଆ ଭାତ ସାଙ୍ଗରେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଓଉ ଖଟା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କିଛି ଲୁଣ, 2ଟା ଶୁଖିଲା ଲଙ୍କା ଆଉ କିଛି ପଞ୍ଚୁ ଫୁଟଣ, ରିଫାଇନ୍ ତେଲ। ଏଠି କିଛି ନଡ଼ିଆକୁ ମୁଁ କୋରେଇକି ରଖିଦେଇଛି, ଖଣ୍ଡେ ଅଦା, କିଛି ଭୃସୁଙ୍ଗ ପତ୍ର ଆଉ ଗୁଡ଼ ଆଉ ଗୋଟେ ଓଉ ମୁଁ ନେଇଛି। ଏବେ ମୁଁ ଅଦା ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ଅଦା ଜିରାର ପେଷ୍ଟ ବନେଇ ଦେଇଛି। ଏବେ ମୁଁ ଓଉକୁ ଛୋଟ ଛୋଟ କରିକି କାଟିଦେବି ଚୋପା ଛଡ଼େଇକି। ଏବେ ଦେଖନ୍ତୁ, ଓଉକୁ ମୁଁ ଚୋପା ଛଡ଼େଇକି ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ବନେଇବା ଷ୍ଟାର୍ଟ କରିବି। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏବେ କଡ଼େଇ ଗରମ ହେଇସାରିଲାଣି, ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲାଣି, ମୁଁ ଏଥିରେ ଲଙ୍କାକୁ ଛିଡ଼େଇକି ପକାଇ ଦେଉଛି। ଏବେ ମୁଁ ଫୁଟଣ ପକାଇ ଦେଉଛି। ଏବେ ମୁଁ ଏଥିରେ ଭୃସୁଙ୍ଗ ପତ୍ର ପକାଇ ଦେଉଛି। ଏବେ ଭୃସୁଙ୍ଗ ପତ୍ର ଭାଜି ହେଇସାରିଲାଣି, ମୁଁ ଏଥିରେ ପେଶିକି ରଖିଥିବା ମସଲା ପକାଇ ଦେଉଛି। ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମସଲା ଭଲ ଭାବରେ ଫ୍ରାଏ ହେଇସାରିଲାଣି, ମୁଁ ଏବେ ଏଥିରେ ଓଉକୁ ପକାଇଦେବି। ଏବେ ମୁଁ ଓଉ ଏଥିରେ ପକାଇ ଦେଉଛି। ଏବେ ମୁଁ ଏଥିରେ ଗୁଡ଼ ପକାଇ ଦେଉଛି। ଏବେ ଦେଖନ୍ତୁ, ଗୁଡ଼ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଓଉଟାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି। ଆପଣମାନେ ଚାହିଁଲେ ଓଉଟାକୁ ଛେଚିକି ବି ନେବେ, ଅଧା ଅଧା ଛେଚି ଦେଲେ ବି ଭଲ ଲାଗିବ। ଏବେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇ ଦେଉଛି। ମୁଁ ଗୋଟେ କପ୍ ପାଣି ଦେଇକିରି 10 ମିନିଟ୍ ପାଇଁ କଭର୍ କରିଦେଉଛି। ଏଇଟା ମୁଁ ଏବେ କଭର୍ କରିକି ରଖିବାର 10 ମିନିଟ୍ ହେଇସାରିଲାଣି। ଏବେ ଓଉ ଖଟା ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ମୁଁ ଆକୁ ଥଣ୍ଡା ହେବା ପାଇଁ ରଖିଦେଉଛି।
ମୁଁ ଏଥିରେ ନଡ଼ିଆ ପକାଇକି ମିକ୍ସ କରିଦେଇଛି।
ଏବେ ଖଟା ପୁରାପୁରି ଥଣ୍ଡା ହେଇସାରିଲାଣି। ମୁଁ ଆକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ଓଉ ଖଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଏଭଳି ମୋ ଭିଡ଼ିଓ ଦେଖିକି ଘରେ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।